ଦେଖ, ବର୍ତ୍ତମାନ ଆମେ ଏଇ ଯେଉଁ ସଂଖ୍ୟା ଦେଖୁଛ ତମେ, ଏ ସଂଖ୍ୟାକୁ ଆମେ କିମ୍ବା ଯେଉଁ ଆମର 10, 100, 1000 ସହିତ ଗୁଣନ କଲେ ଏଇଟା ଆମର ଉତ୍ତରଟା କେତେ ହେବ। ଦେଖ, ପ୍ରଥମ ଦଶମିକ ସଂଖ୍ୟା ହେଉଛି କେତେ? 1.3 ଇଣ୍ଟୁ 10। ଗୋଟେ ଜିନିଷ ମନେ ରଖିଥାଅ, ତୁମେ ଯେତେବେଳେ 10 ସହିତ ଗୁଣନ କରିବ ତାହେଲେ ତୁମ ଦଶମିକଟା ତୁମର ଏଠୁ ଉଠିଯିବ। କ'ଣ ପାଇଁ ଉଠିଯିବ ଆକ୍ଚୁଆଲି? ଦେଖ ନା, 1.3ର ମୂଲ୍ୟଟା କ'ଣ ହେଉଛି ନା 13 ବାଇ 10 ଇଣ୍ଟୁ 10 ହେଲା। ଏଇଟା ହେଉଛି ଆକ୍ଚୁଆଲି ସଂଖ୍ୟା, ଯେଉଁଟାକି ଭଗ୍ନ ସଂଖ୍ୟା ଅନୁସାରେ ଆମେ ଦେଖିଲେ ଆର ମୂଲ୍ୟ ହେଇଗଲା 13। ସେଇଭଳିଆ ତୁମେ କ'ଣ 10 ଗୁଣନ କଲେ ଦଶମିକ ସଂଖ୍ୟା ପରେ କେତୋଟି ସଂଖ୍ୟା ଅଛି? ଗୋଟେ। ତାମାନେ କ'ଣ ସେଇ ସିମ୍ପଲି ସେଇ ସଂଖ୍ୟାଟା ହିଁ ଆସିଗଲା। ସେଇଭଳିଆ ଖଟା ଦେଖ, ଖଟା ହେଉଛି କେତେ? 3.6, ସରି, 36.8 ଇଣ୍ଟୁ 10। ସେଇଭଳି କେତେ ହେଇଯିବ? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତାହେଲେ ଟୋଟାଲ ସଂଖ୍ୟାଟା ଦଶମିକଟା ଉଠିଯିବ, ତାହେଲେ କେତେ ହେଇଯିବ? 368। ତାପର ସଂଖ୍ୟା ଏଇଟା କେତେ ଅଛି ଦେଖ, 31.5 ଇଣ୍ଟୁ 100। ତାହେଲେ ଦେଖ, ତୁମେ ପ୍ରଥମେ କ'ଣ ହେଉଛି ଆକ୍ଚୁଆଲି 100ଟା କେତେ? 10 ଗୁଣନ 10 100ଟା। ତାହେଲେ ପ୍ରଥମ 10 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ପ୍ରଥମ ଗୁଣନ ମଲ୍ଟିପ୍ଲାଏ କଲେ 315, ଆଉ ଗୋଟେ 10 ଏକ୍ସଟ୍ରା ରହିଯିବ, ତାହେଲେ କେତେ ହେଇଗଲା? 3। ବର୍ତ୍ତମାନ ଆକୁ ମଲ୍ଟିପ୍ଲାଏ 350। ତମେ ଏଇଟା ଗୁଣନ ଜାଣିଛ। ଯଦି ତମେ 315କୁ 1000 ସହିତ ବି ଗୁଣିବ ତାହେଲେ କିଛି ଗୁଣନ କରିବା ଦରକାର ନାହିଁ, ବାସ୍ ତମେ ସଂଖ୍ୟାଟାକୁ ଲେଖିଦେଲ, ତାର ଡାହାଣ ପାର୍ଶ୍ୱରେ ଶୂନଟା ବସାଇଦେଲ। ସେଇଭଳି ଭାବରେ ଏଇ ସଂଖ୍ୟାଟି କେତେ ଅଛି? 1.56 ଇଣ୍ଟୁ 100। ଦଶମିକ ପରେ କେତେଟି ସଂଖ୍ୟା ଅଛି? ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଦୁଇଟି ସଂଖ୍ୟା ଅଛି। ତାହେଲେ ଦୁଇଟି ସଂଖ୍ୟା ହେଲେ କେତେ ହେଇଯିବ? ଦୁଇଟି ସଂଖ୍ୟା ହେଲେ ପୁରା ଦଶମିକଟା ଉଠିଯିବ, 156, କାରଣ ଦଶମିକ ପରେ ଗୋଟେ ସଂଖ୍ୟା ଥିଲା, 10 ଗୁଣନ ହେଲା, ତ ଟୋଟାଲ ସଂଖ୍ୟାଟା ଆସିଗଲା। 100 ଅଛି ମାନେ ଟୋଟାଲ 156 ଆସିବ। ସେଇଭଳି ଭାବରେ ଦେଖ, ଏ କ୍ୱେଶ୍ଚିନ୍ଟା ଅଛି କେତେ? 0.5କୁ ତୁମେ ଗୁଣନ କରିବ କେତେ ନା 1000 ସହିତ। ଓକେ, ତାହେଲେ 1000 ହେଲେ କ'ଣ କରିବ? ତାହେଲେ ଦେଖ, 0.5 ଗୁଣନ 1000ଟା କେତେ? 10 ଗୁଣନ 10 ଗୁଣନ 10। ପ୍ରଥମେ ଦେଖ, ଏଇ ଦୁଇଟାର ଗୁଣଫଳ କେତେ ହେଇଯିବ? ଏଇ ଦୁଇଟା ଗୁଣଫଳ କେତେ ହେଇଯିବ? ଗୋଟେ ସଂଖ୍ୟା, ସଂଖ୍ୟାଟା ଉଠିଗଲା, କେତେ ହେଇଗଲା? 5 ଆସିଲା। ତାମାନେ କେତେ ହେଇଗଲା? 5 ଗୁଣନ 100, 10 100। ତ 5 ଗୁଣନ 100 କେତେ ହେଇଗଲା? ସଂଖ୍ୟା 5 ରଖିବ, ଡାହାଣ ପାର୍ଶ୍ୱରେ ଖାଲି 0 ବସାଇଦେବ, 500। ସେଇଭଳି ଭାବରେ ଦେଖ, ଏଇଟା କେତେ ଅଛି? 1327କୁ ତମେ ଗୁଣନ କରିବ କେତେ? 1000 ସହିତ। ସେଇଭଳି ଭାବରେ 1000 ସହିତ ଗୁଣନ କଲେ କେତେ କ'ଣ ହେବ? ତାହେଲେ ଜାଣିଛ 1327 କେତେ ହେଉଛି? 1327 କରିଦିଅ, ଏଇଟା କେତେ? ଏଇଟା କରିଦିଅ 100 ଗୁଣନ 10। ବୁଝିପାରିଲ? ପ୍ରଥମେ କ'ଣ କରିବ ତମେ? ଏଇ 100 ସଂଖ୍ୟାଟାକୁ ଦଶମିକ ଦୁଇଟା ସଂଖ୍ୟା ଅଛି, ତାକୁ 100ରେ ଗୁଣନ କରିଦିଅ। ଗୁଣନ କରିଦେଲେ କ'ଣ ଆସିବ? ସେଇ ସଂଖ୍ୟାଟା ଆସିବ। କେତେ ଆସିବ? 1327। ଅଧିକାଟା କ'ଣ ବଳିଗଲା? ଅଧିକାଟା 10 ବଳିଗଲା। ତାହେଲେ ବର୍ତ୍ତମାନ ଏଇଟା 10 ଆସିଲା, ତାହେଲେ 10 ଗୁଣନ କରିଦିଅ, କେତେ ହେଲା? 1327 0, ତାହେଲେ 13,270। ତାହେଲେ ବୁଝିପାରିଲ ପିଲାମାନେ, ତମେ ଯେକୌଣସି ଦଶମିକ ସଂଖ୍ୟା ସହିତ 10, 100 ବା 10ର ମଲ୍ଟିପ୍ଲାଏକୁ ତମେ ଯଦି ଗୁଣନ କରିବ, 10ର ପାୱାର ସହିତ ଗୁଣନ କରିବ, ତାହେଲେ କେଉଁଭଳି ଭାବରେ ତମେ ଏଟାକୁ ସମାଧାନ କରିପାରିବ।